ଦୀର୍ଘଦିନରୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି ବିରାଟ କୋହଲି। ତାଙ୍କ ବ୍ୟାଟ୍ରୁ ଆଉ ବାହାରୁ ନାହିଁ ରନ୍ କି ଦେଖିବାକୁ ମିଳୁନାହିଁ ଆଉ ତାଙ୍କର ଜଲୱା। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲୁଥିବା ବିରାଟଙ୍କ ବ୍ୟାଟ୍ ଏବେ ଶାନ୍ତ ରହିଛି। ପାଖାପାଖି 3 ବର୍ଷ ହେବ ତାଙ୍କ ବ୍ୟାଟ୍ରୁ ଆଉ କୌଣସି ଶତକ ବାହାରି ନାହିଁ। ଗୋଟିଏ ଗୋଟିଏ ରନ୍ କରିବା ପାଇଁ ଏବେ ସଂଘର୍ଷ କରୁଛନ୍ତି ରନ୍ ମେସିନ୍ ବିରାଟ। ନିକଟରେ ଯାଇଥିବା ଇଂଲଣ୍ଡ ଗସ୍ତରେ ସେ ଖାସ୍ କିଛି କରିପାରିନଥିଲେ। ଏଥିପାଇଁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ତାଙ୍କ ଫର୍ମକୁ ନେଇ ଏବେ କ୍ରିକେଟ ସମୀକ୍ଷକମାନେ ଆଲୋଚନା ସମାଲୋଚନା କରିବାରେ ଲାଗିଛନ୍ତି। କିଛି ତାଙ୍କୁ ସପୋର୍ଟ କରୁଥିବା ବେଳେ କିଛି ତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି। ନିକଟରେ କୋହଲିଙ୍କୁ ବାଦ୍ ଦେବା ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି କ୍ରିକେଟର ରବିନ ଉଥପା। ଉଥପା କହିଛନ୍ତି, ଆମ ପାଖରେ ତାଙ୍କର ସ୍ଥିତି ଏବଂ ମ୍ୟାଚ୍ ବିଜେତା ହେବା ଲାଗି କ୍ଷମତା ଉପରେ ପ୍ରଶ୍ନ ଉଠାଇବାର ଅଧିକାର ନାହିଁ ନା କାରଣ ଅଛି। ସେ ଜଣେ ମ୍ୟାଚ୍ ବିଜେତା, ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ ବୋଲି ସେ କହିଛନ୍ତି। ତେଣୁ ତାଙ୍କୁ ଟିକେ ସମୟ ଦିଅନ୍ତୁ ଆଉ ଦେଖନ୍ତୁ, ସେ ନିଶ୍ଚିତ ପୁଣି ତାଙ୍କ ପୁରୁଣା ରୂପକୁ ଫେରିଆସିବେ।